ସତରେ ଭଗବାନ କେଡ଼େ ନିଷ୍ଠୁର। ବାପାର ଶୁଦ୍ଧିକ୍ରିୟା ନ ସରୁଣୁ ପୁଅକୁ ଟାଣି ନେଲେ ଆରପାରିକୁ। ଏ ଘଟଣା ଯେତିକି ଦୁଃଖଦାୟକ, ସେତିକି ହୃଦୟ ବିଦାରକ। କୋକେଇ ବନ୍ଧା ଚାଲିଛି, କାନ୍ଦ ବୋବାଳିରେ ଫାଟି ପଡ଼ିଛି ପରିବେଶ। କିଏ କାହାକୁ ସାନ୍ତ୍ୱନା ଦେବ, କିଏ କାହାକୁ ବୁଝେଇବ, ଏଠି ସମସ୍ତେ ନିର୍ବାକ। ଆସିକା ବ୍ଲକ ଅତରଙ୍ଗ ଗାଁରୁ ଆସିଛି ଏଭଳି ଅଭାବନୀୟ ଖବର।
ଆମେ ଯାଇ ଡକ୍ଟର ମଧ୍ୟ ଅବଜେକ୍ସନ କଲୁ, ଏମିତି ଏମିତି ଆଜ୍ଞା ହେଉଛି। ତାପରେ ଅକ୍ସିଜେନଟା କଲି, ଅକ୍ସିଜେନଟା ଦେବା, ବ୍ରହ୍ମପୁର ରିଫର କରିବା। ଏତିକି ଭିତରେ ତାଙ୍କର ଯେଉଁ ଅକ୍ସିଜେନଟା ଦେଲେ କି ସେ ଅକ୍ସିଜେନ ଭିତରେ ଗୋଟେ ମିନିଟ୍ କି 2 ମିନିଟ୍ ହେଇଥିବ, ଏତିକିରେ ସେଇ ଚାଲି ଯାଇଛନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଗତ ନଭେମ୍ବର 11 ତାରିଖ ଦିନ ଅତରଙ୍ଗ ଗାଁର ଉଦୟ ଗୌଡ଼ଙ୍କର ମୃତ୍ୟୁ ହୋଇଥିଲା। ବାପାଙ୍କୁ ଝୁରି ଝୁରି ହଠାତ୍ ପୁଅ ରାଜେନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି ରାଜେନ୍ଦ୍ର। ଗାଁରେ ରାଜେନ୍ଦ୍ରଙ୍କ ଶବ ପହଞ୍ଚିବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ।
ଦୁଃଖ ଦରକାର ହେଲା ଆଜ୍ଞା, ବାପା ମରିଥିଲା। ବାପାର ଅନ୍ତ୍ୟେଷ୍ଟି କ୍ରିୟା କରିବା ପାଇଁ ପୁଅ ବାହାରିଥିଲେ। ସେ ଅନ୍ତ୍ୟେଷ୍ଟି କ୍ରିୟା କରିବେ କ'ଣ, ନବରାତ୍ରି ଭୋଗଗିରି ଆଜି ଦଶା, ଏ ଦଶାରେ ତାଙ୍କର ମରଣ ହେଇଗଲା। ସେଥିପାଇଁ ବଡ଼ ଦୁଃଖ।
ତାଙ୍କେ ମଇଁଷି ଗଣ୍ଡ ଧରି ଚଳପ୍ରଚଳ ହେଉଥାନ୍ତି। ହେଲେ ମା ତ ଆଗଦା କାଳ ହେଇଯାଇଥିଲା। ବାପା ବର୍ତ୍ତମାନ ପାଇଁ ବାପାର 10 ଦିନ ପୁଅ ଏବେ କାଳ ହେଇଗଲା। ପୁଅ କାଳ ହେଲେ ବହୁତ ଦୁଃଖର ବିଷୟ। ଯେଉଁ ରାଜନଗଡ଼ କାଳ ହେଇଗଲା, ତାର ନାବାଳିକା ତିନିଟା ଅଛନ୍ତି।
ଘରର ଏକମାତ୍ର ପୁଅ ଚାଲିଯିବା ପରେ ବାପାଙ୍କର ଦଶାହ କାର୍ଯ୍ୟ କେମିତି ହେବ, ପରିବାର କେମିତି ଚଳିବ, ରାଜେନ୍ଦ୍ରଙ୍କ ଦୁଇ ପୁଅ ଓ ଝିଅ ପଢ଼ିବେ କେମିତି? ଏ ଅସହାୟ ପରିବାରକୁ ସରକାର କିଛି ସହାୟତା ଯୋଗାଇବାକୁ ଗୁହାରି କରିଛନ୍ତି ଗ୍ରାମବାସୀ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Tilanga Pentha में। यहाँ हर दिन होगा sparkling like a diamond beach.